Very very sweet morning, ନମସ୍କାର। 16 ଜୁନ୍ ଟ୍ୟୁଜଡେ। ଆଜି ହେଉଛି ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି, ଏକାଦଶୀ ଅଛି। ଏକାଦଶୀରେ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ତା ସହିତ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 26। ଶୁଭ ସମୟ ହେଉଛି 5ଟା 11ରୁ 6ଟା 50, 9ଟା 35ରୁ 12ଟା 13। ସନ୍ଧ୍ୟା ସମୟ ହେଉଛି 6ଟା 23ରୁ 7ଟା 6। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ ଲାଇଫରେ ନିଜ ସହିତ ନ ଲଢ଼ିବେ, ବାହାର ସହିତ ସବୁବେଳେ ଲଢ଼ିବାକୁ ପଡ଼ିବ। ବାହାର ଲୋକଙ୍କ ସହିତ, ବାହାର ଦୁନିଆ ସହିତ। ଯିଏ ନିଜ ସହିତ ଲଢ଼ିକି ଜିତିଛି ନିଜକୁ, ବାହାର ସହିତ ଏତେ ଲଢ଼ିବାକୁ ପଡ଼ିବ ନାହିଁ। ନିଜର ଏନର୍ଜିକୁ ଦୁନିଆ ସାରା ଲଢ଼ି ଲଢ଼ିକି ନ ଦେଇକି ନିଜର ପ୍ରଡ଼କ୍ଟିଭ୍ ୱାର୍କରେ ଦେବ। ସେଥିପାଇଁ କି ଫାଷ୍ଟ ନିଜ ସହିତ ଲଢ଼ନ୍ତୁ। ଶତ୍ରୁ ନିଜ ଭିତରେ ଅଛି, ବାହାରେ କମ୍ ଅଛି। ବାହାରେ ତ ବାହାର ସେମାନେ ଶତ୍ରୁ ହେବେ ନ୍ୟାଚୁରାଲି, କିନ୍ତୁ ଯେଉଁ ନିଜ ଭିତରେ ଶତ୍ରୁ ଅଛି ତାକୁ କିଏ ସମ୍ଭାଳିବ? ଏଣୁ ନିଜ ଭିତର ସହିତ ଆପଣ ଯିଏ ଜିଆଁକୁ ଅଛି ବା ଆପଣ ନିଜ ଭିତରର ଶତ୍ରୁକୁ ୱିନ୍ କରନ୍ତୁ। ନିଜେ ହିଁ ନିଜର ଆମେ ଶତ୍ରୁ ହେଇଯାଉ। ଯଦି will power strong ନାହିଁ, ଲୋଭକୁ କଣ୍ଟ୍ରୋଲ କରିନୁ, ଅନନେସେସରି ଥଟ୍ସରେ ଅଛୁ, ନେଗେଟିଭ୍ ଥଟ୍ସ ପ୍ରୋସେସ୍ ଚାଲିଛି, ଏସବୁ ସକ୍ସେସରେ ବାଧା ସୃଷ୍ଟି କରିବ। ଯଦି ଆମର କାମ ସବୁ ବହୁତ ଅନନେସେସରି କାମରେ ଟାଇମ୍ ଯାଉଛି, ତାହେଲେ ଆମେ ନିଜ ସହିତ ଲଢ଼ିବାକୁ ଅଛି। ତେଣୁ ଫାଷ୍ଟ ଫାଇଟ୍ your self, ନଚେତ୍ ଲାଇଫର ପର୍ପସ୍ ଭୁଲିଯିବେ, ଲାଇଫରେ ବହୁତ କାମ ପଛେଇଯିବ, ସବୁ ଯାହା ବି ମିଳିବ ଡେରିରେ ମିଳିବ। ତେଣୁ ଫାଇଟ୍ କରନ୍ତୁ ନିଜର ଥଟ୍, ନେଗେଟିଭ୍ ଥଟ୍ ସହିତ। ନିଜର ଯେଉଁ ସବୁ କାର୍ଯ୍ୟ ଦ୍ୱାରା ଆପଣ ଆଫେକ୍ଟେଡ଼ ହେଉଛନ୍ତି, ମାଇଣ୍ଡକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଏହା ସହିତ ଫାଇଟ୍ କରନ୍ତୁ ଆଉ ୱିନ୍ କରିବାକୁ ଟ୍ରାଏ କରନ୍ତୁ। ଆଦୌ ଲଢ଼ିବାକୁ ପଡ଼ିବନି ବାହାର ଲୋକ ସହିତ। କିଏ ବି କ'ଣ କରୁ କିଛି ଫରକ ପଡ଼ିବନି। ଆମେ ଯଦି ଯେତେବେଳେ ଆମ ସହିତ ବହୁତ ନେଗେଟିଭ୍ ହେଇଯାଏ, କେତେ ନେଗେଟିଭ୍ ସହିତ ଲଢ଼ିବେ? ସେଥିପାଇଁ କି ଏତେ ପଜିଟିଭ୍ କରିଦିଅନ୍ତୁ ଯେ ନେଗେଟିଭ୍ ଆଫେକ୍ଟ କରିବନି। ନେଗେଟିଭ୍ ଧୀରେ ଧୀରେ ତଳକୁ ଚାଲିଯିବ, ତାରି ଉପରେ ପରଦା ରହିଯିବ ପଜିଟିଭର। ତେଣୁ ପଜିଟିଭ୍ ସହିତ ରହିବାକୁ ହେଲେ, ପଜିଟିଭ୍ ସହିତ ର କାର୍ଯ୍ୟ କରିବାକୁ ହେଲେ ଫାଷ୍ଟ ନିଜକୁ ବହୁତ ଷ୍ଟ୍ରଙ୍ଗ କରିବାକୁ ଅଛି। ତେଣୁ ନିଜ ସହିତ ଲଢ଼ିବା, ଲଢ଼ିକି ଜିତିବାକୁ ଟ୍ରାଏ କରନ୍ତୁ।
ପ୍ରତିଦିନ କିଛି ସମୟ ଶାନ୍ତ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ, 10 ମିନିଟ୍ କିଛି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଭିତରୁ ଆପଣଙ୍କର ଇନର୍ ଇକୋ ଆସିବ। ଆମ ଭିତରେ ଏକ ଗୁରୁ ଥାଆନ୍ତି। ଗୁରୁ ସବୁବେଳେ ତୁମକୁ ଗାଇଡ଼ କରନ୍ତି। ଶୁଣିବା ପାଇଁକି ଚେଷ୍ଟା କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଡେଲି। ଅନେକ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କୁ ନିଜ ପାଖରୁ ମିଳିଯିବ।
ମେଷ ରାଶି, ବ୍ୟୁଟିଫୁଲ୍ ଡେ ଅଛି ଆଜି। ରିଅଲି ଏନ୍ଜୟ କରିବେ ଯେଉଁଟା ଆପଣଙ୍କ 2 ଦିନ ହେଲାଣି କରିନାହାନ୍ତି। ଖୁସି ରହିବେ, ବଢ଼ିଆ ବଢ଼ିଆ ଖାଦ୍ୟ ବି ମିଳିବ। ଆପଣ ଆଜି କୌଣସି କାମକୁ ସୁନ୍ଦର ଭାବରେ କରିବେ। ଓମ୍ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ଦିଗରେ ଆଜି ଅଧିକ ଖର୍ଚ୍ଚ ହେବ। ଆପଣଙ୍କୁ ଆଜି କିଛି ଠିକ୍ ସେ ନିଦ ବି ଆସିବନି। ଅନନେସେସରି କଥାରେ ଫସିଯିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। ଆଜି ଯଦି କେହି ନୂଆ ଫ୍ରେଣ୍ଡ ହେଉଛି, ଇଏ ଆପଣଙ୍କର କେଉଁ ଜନ୍ମର ଫ୍ରେଣ୍ଡ। ଅତି ନିଜ ଲୋକ ସହିତ ଆପଣ ଆଜି ଟାଇମ୍ ବଢ଼ିଆ ସ୍ପେଣ୍ଡ କରିବେ। ଆପଣ ହନୁମାନ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ବହୁତ କାମ ଅଛି, ବିଜି ରହିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆପଣ ନିଜର ଏକ ଶତ୍ରୁକୁ ସହିତ କେମିତି ଚଳିବାକୁ ହେବ, ଆଜି ଆପଣ ଆକୁ ଶିଖିବାକୁ ଅଛି। ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ସିଂହ ରାଶି, ଯାତ୍ରା ଯଦି ଅଛି କରିବାର, ବହୁତ ଭଲ ରହିବ। ଭାଗ୍ୟକୁ ଚେଞ୍ଜ ପାଇଁକି ଷ୍ଟେପ୍ ନେବେ। ଆପଣ ଫ୍ୟୁଚର ରିଲେଟେଡ଼ କିଛି କାର୍ଯ୍ୟ କରିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ମଥାରେ ଗଣେଶଙ୍କ ସିନ୍ଦୁର ଲଗାନ୍ତୁ। କନ୍ୟା ରାଶି, କିଛି ଡିସ୍ପ୍ୟୁଟରେ ପଶି ଯାଇପାରନ୍ତି, ବିଜି ରହିବେ। କୌଣସି କାମକୁ କରିବାରେ ଆପଣଙ୍କର ଆଜି କିଛି ବାଧା ହେଇପାରେ। କିଛି ପୋଡ଼ିଯିବା, ନଷ୍ଟ ହେବା କିମ୍ବା ବାଡ଼େଇ ହେବାର ସମ୍ଭାବନା ଅଛି। ନିଆଁ ପାଣିକୁ ସତର୍କ ରୁହନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି କିଛି ବିଜନେସ୍ କରିବାର ପ୍ଲାନିଂ କରିବେ, ବିଜି ରହିବେ। ଘର ପାରିବାରିକ ଲାଇଫ୍ ଭଲ ରହିବ। ନୂଆ କାମ, ନୂଆ ପ୍ରୋଜେକ୍ଟ ଯଦି କିଛି ଏ ବିଷୟରେ କାମ ଚାଲିଛି, ଏ ଭଲ ରହିବ। ଏକ ଅନନୋନ୍ ପର୍ସନ୍ ଆପଣଙ୍କୁ ଆଜି କିଛି ଖୁସି ଦେବେ ଆଉ ଆପଣଙ୍କୁ ଗାଇଡ଼ କରିବେ। ଆପଣ ମସୁର ଡାଲି ମଥାରେ ଘୁରେଇ ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। ବିଛା ରାଶି, ଛୋଟ ଛୋଟ ପ୍ରୋବ୍ଲେମରେ ଆପଣ ଆଜି ଷ୍ଟିଫ୍ ରହିବେ। ଆପଣଙ୍କୁ ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କିଛି ଶତ୍ରୁ ଆପଣଙ୍କୁ ବିରକ୍ତ କରିପାରନ୍ତି। କୌଣସି କାମକୁ ଚାହୁଁଛନ୍ତି, ଆଉ ଏକ ପ୍ରକାର କାମ ହେବ, କିନ୍ତୁ ଆଜି ବହୁତ କିଛି ଟେନସନ୍, ଟିକେ ଟେନସନ୍ରେ ରହିବେ। ମାଇଣ୍ଡକୁ ନିଜେ ଅନୁସାରେ ଚାଲିବା ପାଇଁକି ଦିଅନ୍ତୁ। ଅଧିକ କିଛି ଭାବନ୍ତୁ ନାହିଁ ଆଜି। ଆପଣ ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, ଏଣ୍ଟରଟେନମେଣ୍ଟରୁ ଆଜି ଲାଭ ପାଇବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫ୍ରେଣ୍ଡଙ୍କ ନେଇକି ଆପଣ ଖୁସି ରହିବେ। ଆଜି କିଛି ବହୁତ ଭଲ ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଏକ ସ୍କିଲ୍ ଆପଣଙ୍କର ବାହାରିବ। ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଆପଣ ଆଜି ଘର, ଗାଡ଼ି ଏସବୁ କାମ କରିବେ। ସେ ଗାଡ଼ିର କାମ କରିବେ, ସଜାଡ଼ିବେ, ଘରକୁ ଆଜି ସଜାଡ଼ିବେ, ବିଜି ରହିବେ। କ୍ୟାରିୟର ପାଇଁକି ପ୍ଲାନିଂ କରିବେ। ଆଉ ମାଆଙ୍କୁ ନେଇକି ଆପଣ ଆଜି ଟିକେ ଟେନସନରେ ରହିବେ। ଆପଣଙ୍କୁ କୌଣସି କାମ କିଭଳି କରାଯିବ ଆଦିରେ ଅଧିକ ଚିନ୍ତା କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ଭାଇଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଭାଇଙ୍କର କିଛି ଶୁଭ ଖବର ପାଇବେ। ଏନର୍ଜି ଲେବୁଲ୍ ଭଲ ରହିବ। ଆପଣ ଆଜି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ। ବହୁତ କିଛି ମେସେଜ ଆପଣଙ୍କୁ ମିଳିବ। ଆପଣ ହନୁମାନ ଭଗବାନଙ୍କୁ ଲାଲ ଫୁଲ, ସିନ୍ଦୁର ଅର୍ପଣ କରନ୍ତୁ। ମୀନ ରାଶି, ବହୁତ କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, କିଛି ଇସ୍ୟୁ ହେଇପାରେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ କିଭଳି କରାଯିବ, କଥାବାର୍ତ୍ତା ଉପରେ ଡିପେଣ୍ଡ କରେ। ଆପଣ କଥାବାର୍ତ୍ତା ଆଜି ଠିକ୍ ରଖନ୍ତୁ। କୁହାଯାଇଥାଏ, ସାଇଲେନ୍ସ ଆଣ୍ଡ ସ୍ମାଇଲ୍ ଏ ଦୁଇଟା ହେଉଛି ଏକ ପାୱାରଫୁଲ୍ ଟୁଲ୍ସ। ସାଇଲେନ୍ସ ହେଉଛି ଯେଉଁଟାକି ଚନ୍ଦ୍ରମାଙ୍କର ଏନର୍ଜି, ଆଉ ସ୍ମାଇଲ୍ ହେଉଛି ଶୁକ୍ରଙ୍କର ଏନର୍ଜି। ଯେତେବେଳେ ଆମେ ସ୍ମାଇଲ୍ କରୁ, ବହୁତ ସୁନ୍ଦର ଦେଖାଯାଇଥାଏ ମୁହଁ। ମୁହଁ ଯେତେ ଭଲ ହଉ, ଯଦି ମୁହଁରେ ସ୍ମାଇଲ୍ ନାହିଁ, ସେ ମୁହଁ କେବେ ବି ସୁନ୍ଦର କୁହାଯିବନି। ଏକ ସ୍ମାଇଲ୍ ଫେସ୍ ବହୁତ କିଛି କାର୍ଯ୍ୟ ହାସଲ କରିନିଏ। ଆଉ ସ୍ମାଇଲ୍ ଫେସ୍କୁ ଦେଖିଲେ ବି ବହୁତ ଏନର୍ଜି, ବହୁତ ଖୁସି ବି ଲାଗେ। ଆଉ ଯାହାଙ୍କର ସ୍ମାଇଲ୍ ଫେସ୍ ଅଛି, ତାଙ୍କର କାମ ବି ସୁରୁଖୁରୁରେ ହେଇଯିବ। ସାଇଲେନ୍ସ ହେଉଛି ଚନ୍ଦ୍ରମାଙ୍କର ପାୱାର। ଯଦି ଆପଣ କୌଣସି ପ୍ରୋବ୍ଲେମକୁ ବହୁତ ଏନର୍ଜି ଦେଲେଣି, କରିପାରୁନାହାନ୍ତି, ସାଇଲେନ୍ସ ହେଇଯାଆନ୍ତୁ, ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହେଇଯିବ। ବହୁତ ପ୍ରୋବ୍ଲେମ୍ ଆପେ ଆପେ ହେଇଯାଏ, ସମୟରେ ହେଇଯାଏ, ସାଇଲେନ୍ସ ଦ୍ୱାରା ହେଇଯାଏ। ଯେଉଁଠି କିଛି କରିପାରୁନାହାନ୍ତି, ସାଇଲେନ୍ସ ହେଇଯାଆନ୍ତୁ, ଆପଣ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆଉ ପ୍ରତିଦିନ କିଛି କିଛି ସମୟ ସାଇଲେନ୍ସ ରହିଲେ ବହୁତ ଏନର୍ଜି ମିଳିଥାଏ, ନିରୋଗତା ମିଳିଥାଏ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ଦୂର ହେଇଥାଏ। ଏଣୁ ସାଇଲେନ୍ସ ହେଉଛି ବହୁତ ପାୱାରଫୁଲ୍, ଆଉ ତାରି ଭଳି ସ୍ମାଇଲ୍ ମଧ୍ୟ ପାୱାରଫୁଲ୍। ଶୁକ୍ର ଚନ୍ଦ୍ରଙ୍କର ଏ ହେଉଛି ବହୁତ ବଡ଼ ବଡ଼ ଯୋଗ। ଏ ଦୁଇଟା ଯାହା ପାଖରେ ଅଛି, ସେ ବହୁତ କ୍ରିଏଟିଭିଟି, କ୍ରିଏଟିଭ୍ ମାଇଣ୍ଡ ହେଇଥାନ୍ତି ଆଉ ତାଙ୍କୁ ବହୁତ ଶୁକ୍ରଚନ୍ଦ୍ରଙ୍କର ମେହରବାନ ତାଙ୍କ ଉପରେ ଥାଏ। ଆଉ ଗୋଟେ କଥା ହେଲା, ଏବେ ମ୍ୟାକ୍ସିମମ୍ ଟାଇମ୍ ଆମେ ନିଜ ସହିତ କଟାଉଛୁ। ଏଣୁ ନିଜକୁ ନିଜ ପାଇଁକି ଇଣ୍ଟରେଷ୍ଟିଂ କରିବା ପାଇଁକି ଟ୍ରାଏ କରନ୍ତୁ। ବୋରିଂ ହୁଅନ୍ତୁ ନାହିଁ। ନିଜେ ଚାର୍ମିଂ, ଇଣ୍ଟରେଷ୍ଟିଂ ଏସବୁ ରୁହନ୍ତୁ, ବହୁତ ଶାନ୍ତି ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।